LB coil winding କରିବା ସମୟରେ ପ୍ରଥମେ ଆମେ ଏମିତି ଫାର୍ମାରଟି ଲଗେଇଦେବୁ ମେସିନରେ। ଏ ଫାର୍ମାର ଉପରେ କ'ଣ କରିବାକୁ ପଡ଼ିବ, ବୋର୍ଡ଼ 1 mm ବୋର୍ଡ଼ ସାଇଜ୍ରେ କଏଲ୍ର ହାଇଟ୍ ଯେତିକି ସେଇ ହିସାବରେ ବୋର୍ଡ଼ ଗୋଟେ କାଟିକି ଏଠି 1 mm ବୋର୍ଡ଼ ଲଗେଇବାକୁ ପଡ଼ିବ। ବର୍ତ୍ତମାନ ଆମେ LB start କରିଦେଲୁ। ଏଡିସିଭ୍ ଲଗେଇ ସାରିଲା ପରେ LB starting କରିଦେଲୁ। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ତଳେ ପ୍ରଥମେ ଏଡିସିଭ୍ ଲାଗି ସାରିଲା ପରେ ପୁଣି ଉପରେ ଆଉ ଗୋଟେ ଏଡିସିଭ୍ ଲାଗିବ, କାରଣ ୱାୟାରଟା ଉପରକୁ ପୁଣି ସେ ସାଇଡ଼କୁ ଯିବ, ସେଥିପାଇଁ ଏଡିସିଭ୍ ଲଗେଇ ସାରିଲା ପରେ ପୁଣି ପେପର ଗୋଟେ ରାଉଣ୍ଡ ଦିଆଯିବ ୟା ଉପରେ। ଦେଖିବେ, ପେପର ବର୍ତ୍ତମାନ ଲଗେଇଦେଲି, ପୁଣି ୱାଇଣ୍ଡିଂ ଷ୍ଟାର୍ଟ ହେବ। ପଟରୁ ଲେୟର ହେଇସାରିଲା ପରେ ପୁଣି ଏପଟକୁ ଟର୍ନସ୍ ଆସିବ। ଏପଟୁ ପୁଣି ଏଡିସିଭ୍ ଦେଇକି ପୁଣି ଏପଟକୁ ଏପଟରେ ଏଡିସିଭ୍ ଦିଆଗଲା। ଏଡିସିଭ୍ ଦେଲା ପରେ ପୁଣି ଏପଟକୁ ଆସିବ। ଏମିତି 4 ଲେୟର ହେବ। 4 ଲେୟରରେ 108 ଟନ୍ସ ଏଥିରେ ପୁରା ଟୋଟାଲ୍ ଆଡ଼୍ କରାଯିବ।
ଏବେ ପୁରା 3 ଟନ୍ସ 3 ଲେୟର ହେଇଯାଇଛି। ୟା ପରେ ଲାଷ୍ଟ ଇଧର ଏଠି ଏଡିଷ୍ଟିଭ୍ ଲଗେଇଲା ପରେ ଲାଷ୍ଟ ଲେୟର ଯିବ, ତାପରେ ଆମର କଏଲ୍ ବନିଯିବ। ଏଇଟା ଲାଷ୍ଟ ଏଡିଷ୍ଟିଭ୍ ସାଇଜ୍ ଦେଖାଯାଉଛି, କେତେ ଲାଗିବ ଏଡିଷ୍ଟିଭ୍ ସେଇ ଅନୁସାରେ କାଟିକି ପୁଣି ଲାଷ୍ଟ ଦିଆଯିବ। ଏବେ ଲାଷ୍ଟ ଲେୟର ଚାଲିଛି ୱାଇଣ୍ଡିଂ। ଆଉ 25-26 ଟନ୍ସ ୱାଇଣ୍ଡିଂ କରିଦେଲେ କଏଲ୍ଟି ହେଇଯିବ। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଲାଷ୍ଟ ଲେୟର, ସେଥିପାଇଁ ଟେପ୍ ଏପଟକୁ ଦେବାକୁ ପଡ଼ିବ, ଫିନିସିଂ ଟେପ୍। ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆସିବ, ତାପରେ ପୁଣି ଟର୍ନସ୍ ହେଇସାରିଲା ପରେ ରିଟର୍ନ କରିବ। ଆଉ ଅଳ୍ପ ଅଛି, ସେତିକି ହେଲା ପରେ LED coil ହେଇଯିବ, ଫିନିସିଂ ହେବ ତାକୁ। ପେପରଟା ବି ବାନ୍ଧି ଦେବାକୁ ପଡ଼ିବ। ଯଦି 25 ମାନେ ୱାର୍କର ଥିବା ହେଇଥାନ୍ତା, ପେପର ଦେଇକି ଏକ୍ସଟ୍ରା ପେପର ରଖିବେ, ତାହେଲେ ହେଇଯିବ। ବର୍ତ୍ତମାନ 27 ଟନ୍ସ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଆମେ ଏଡିଷ୍ଟିଭ୍ ଲଗେଇକି ଫିନିସିଂ କରିବୁ, ଏହାପରେ କଏଲ୍ ଦିଆଯିବ। ଏଡିଷ୍ଟିଭ୍ ବର୍ତ୍ତମାନ ଲଗେଇବି, ତାପରେ ଫିନିସିଂ ହେବ। ଦେଖନ୍ତୁ,
ଆଡହେସିଭକୁ ଟେପ୍ ଦ୍ୱାରା ଭଲସେ ବାନ୍ଧି ଦେବାକୁ ପଡ଼ିବ। ଭଲସେ ବାନ୍ଧି ଦେଲା ପରେ ପୁଣି ଫିନିସିଂ ୱାଇଣ୍ଡିଂ କରିବାକୁ ପଡ଼ିବ।
ବର୍ତ୍ତମାନ LB coil complete ହେଇଗଲା। ଦେଖନ୍ତୁ, LB coil complete ହେଲା। ଏ LB ହେଇସାରିଲା ପରେ ପୁଣି ୟା ପରେ HV ତିଆରି ହେବ। HV machine ଅଲଗା ଅଛି। ଦେଖନ୍ତୁ ଏଠି, ଏଥିରେ HV ଆଗରୁ ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ବାକି HV winding କେମିତି ହୁଏ ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଇ ଭିଡ଼ିଓଟିକୁ ଭଲସେ ସପୋର୍ଟ କରନ୍ତୁ, ତାପରେ HV video କେମିତି ହୁଏ ନେଇ ଆସିବି ଆପଣମାନଙ୍କୁ। କେମିତି ହୁଏ, କ'ଣ କରେ, ଟ୍ରାନ୍ସଫର୍ମର ବିଷୟରେ ଅଧିକ ସବୁ କେମିତି ଟ୍ରାନ୍ସଫର୍ମର ତିଆରି ହୁଏ ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ରହିଲି, ନମସ୍କାର।